ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବେଲ ପଣା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆକୁ ପଣା ସଂକ୍ରାନ୍ତିରେ ଘରେ ତିଆରି କରିପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ବେଲ ପଣା ପ୍ରସ୍ତୁତ କରିବା। ବେଲ ପଣା କରିବା ପାଇଁ ମୁଁ ଏଠାରେ ଗୋଟେ ବେଲ ନେଇଛି, 2ଟା କଦଳୀ ନେଇଛି, କିଛି କାଜୁ ଆଉ ଆଲମଣ୍ଡସ୍ ନେଇଛି। ଆକୁ ଉପରେ ଡେକୋରେଟ୍ କରିବା ପାଇଁ ୟୁଜ୍ କରିବା। କଳା ଲୁଣ ନେଇଛି, ବିଟ୍ ଲୁଣ, ଗୋଲମରିଚ ପାଉଡ଼ର, କିଛି ଆଇସ୍ କ୍ୟୁବ୍ସ ନେଇଛି। ଗୁଡ଼କୁ ମୁଁ ପାଣିରେ ଭିଜେଇକି ରଖିଛି, କାରଣ ସାଙ୍ଗେ ସାଙ୍ଗେ ବତୁରି ଯିବ ଆଉ ବନେଇବାକୁ ବହୁତ ଇଜି ହେବ। କିଛି ନଡ଼ିଆ କୋରା ନେଇଛି, ଛେନା ଆଉ କିସମିସ୍। ଚାଲନ୍ତୁ ଏବେ ବେଲକୁ ଫଟେଇ ଦେବା। ବର୍ତ୍ତମାନ ମୁଁ ବେଲକୁ ଫଟେଇ ଦେଇଛି। ବର୍ତ୍ତମାନ ଆର ଯେଉଁ ମଝି ଅଂଶକୁ ଆମେ ବାହାର କରିଦେବା। ଭଲ ଭାବରେ ମ୍ୟାକ୍ସ କରିନେବା। ବର୍ତ୍ତମାନ ଏଥିରେ ମୁଁ କିଛି ପାଣି ଦେବି। ଚାହିଁଲେ ଆପଣମାନେ ଥଣ୍ଡା ପାଣି ବି ଦେଇପାରିବେ ଫ୍ରିଜ୍ର। ମୁଁ ଏଠି ନର୍ମାଲ ପାଣି ୟୁଜ୍ କରିଛି। ବର୍ତ୍ତମାନ ଆକୁ ଭଲ ଭାବରେ ମ୍ୟାକ୍ସ କରିନେବା। ଚାହିଁଲେ ଆପଣ ମିକ୍ସଚର ଜାର୍ ବି କରିପାରିବେ, ନହେଲେ ହାତରେ ବି କରିପାରିବେ। ଧୀରେ ଧୀରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମ୍ୟାକ୍ସ କରିନେଲି। ବର୍ତ୍ତମାନ ଆକୁ ଛାଣିଦେବା। ଦେଖନ୍ତୁ, ଛାଣିଦେଲା ପରେ ଏଇ ଯେଉଁ ଦରଦରା ଅଂଶ ଗୁଡ଼ା ଅଛି ତାକୁ ଫୋପାଡ଼ି ଦେବା। ଆକୁ ମୁଁ ଏଇନା ଗୋଟେ ବଡ଼ ଜାଗାରେ କାଢ଼ିଦେବି, କାରଣ ସବୁ ଜିନିଷ ମୋତେ ମିଶାଇବାର ଅଛି ଏଥିରେ। ଗୋଟେ ବଡ଼ ଜାଗାରେ କାଢ଼ି ନେବା। ବର୍ତ୍ତମାନ ମୁଁ ଏଥିରେ କଦଳୀ ପକାଇବି। କଦଳୀକୁ ଏମିତି ଛୋଟ ଛୋଟ କରିକି କାଟି ନିଅନ୍ତୁ, ନହେଲେ ଚକଟି ଦିଅନ୍ତୁ ଗୋଟେ ଜାଗାରେ, ତାକୁ ଆଡ଼୍ କରି ନିଅନ୍ତୁ। ବର୍ତ୍ତମାନ ମୁଁ ଏଥିରେ ଛେନା ପକାଇଦେବି। ନଡ଼ିଆ, କିଛି ନଡ଼ିଆ ପକାଇବା, କିଛି ନଡ଼ିଆ ରଖିବି ଉପରେ ଡେକୋରେଟ୍ କରିବା ପାଇଁ।
ଗୁଡ଼ ଦେବି। ଚାହିଁଲେ ଆପଣମାନେ ଚିନି ବି ଦେଇପାରିବେ, କିନ୍ତୁ ମିଠାର ଏମାଉଣ୍ଟ ଠିକ୍ ହେବା ଦରକାର, ନହେଲେ ବିଲକୁଲ ଏଇଟା ଭଲ ଲାଗିବ ନାହିଁ। ମିଠା ନହେଲେ ବେଲର ସ୍ୱାଦ ଜମା ଭଲ ଲାଗିବନି, ତେଣୁ ମିଠା ଠିକ୍ସେ ଦେବେ। ଚାହିଁଲେ ଆପଣମାନେ ଚିନି ବି ୟୁଜ୍ କରିବେ। କଳା ଲୁଣ ବି ପକାଇଦେଲି, ବିଟ୍ ନମକ। ଭଲ ଭାବରେ ଆକୁ ଗୋଳେଇ ଦେବା ଆଉ ମ୍ୟାସ୍ କରିନେବା। ବର୍ତ୍ତମାନ ମୁଁ ଏଥିରେ କିସମିସ୍ ପକାଇଦେବି। ଗୋଲମରିଚ ପାଉଡ଼ର ପକାଇବା, ଗୋଲମରିଚ ଗୁଣ୍ଡ। ଭଲ ଭାବରେ ମିକ୍ସ କରିନେବା। ଏଥିରେ କିଛି ଆଇସ୍ କ୍ୟୁବ୍ସ ପକାଇବା। ଆକୁ ଥଣ୍ଡା ଥଣ୍ଡା ସର୍ଭ କଲେ ଖାଇବା ବହୁତ ଟେଷ୍ଟ ଲାଗିବ। ଚାହିଁଲେ ଆପଣମାନେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। କିଛି ବରଫ ଖଣ୍ଡ ପକାଇକି ମୁଁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ତାକୁ କାଚ ଗ୍ଲାସରେ କାଢ଼ିଦେବା, ସର୍ଭ କରିବା। ମୁଁ ଏଥିରେ ଗୋଟେ ଗୋଟେ ଆଇସ୍ କ୍ୟୁବ୍ସ ପକାଇଲି। ବର୍ତ୍ତମାନ ଆକୁ ଉପରେ ଡେକୋରେଟ୍ କରିବା। କିଛି ନଡ଼ିଆ କୋରା ପକାଇବା ଉପରେ। କାଜୁ ଆଉ ଆଲମଣ୍ଡ ଉପରେ ସଜେଇଦେବା। କିସମିସ୍ ବି ଦେବା। ଚାହିଁଲେ ଆପଣ ଉପରେ ଟୁଟି ଫୁଟି ବି ଦେଇପାରିବେ, ନହେଲେ ଚେରି ବି ଦେଇପାରିବେ ସଜେଇବା ପାଇଁ। ଦେଖନ୍ତୁ ବେଲ ପଣା। ଗୋଲମରିଚ ଗୁଣ୍ଡ ବି ଟିକେ ପକାଇଦେବା ଉପରେ। ଗୋଲମରିଚ ଗୁଣ୍ଡ ଟିକେ ଉପରେ ପକାଇଦେବା। ଚାହିଁଲେ ଉପରେ ଗୋଟେ ଗୋଟେ ଚେରି ବି ଲଗେଇ ପାରିବେ। ଦେଖନ୍ତୁ, ବେଲ ପଣା ପ୍ରସ୍ତୁତ ହେଇଗଲା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ। Thank you for watching.